ଦର୍ଶକ ବନ୍ଧୁ ନମସ୍କାର। ଆପଣ ସମସ୍ତଙ୍କୁ SBL ମିଡିଆର ଏହି ଖାସ୍ କାର୍ଯ୍ୟକ୍ରମ କଲାକାର ସାଙ୍ଗେ ଦୁଇ ପଦକୁ ମୁଇଁ ନିବୃତ୍ତି ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଯଦି ଆମର ଚ୍ୟାନେଲଟା ପସନ୍ଦ ଲାଗେ ତାହେଲେ ସବସ୍କ୍ରାଇବ କରିଦଉନ୍ ଆଉ ଲାଇକ୍ କରିଦଉନ୍। ଆଜିକା ଆମର ସାଙ୍ଗେ ଆଧୁନିକ ଡଣ୍ଡ ଜଗତର ସୁପରଷ୍ଟାର କୁନା ବଗର୍ତ୍ତି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ଯିଏକି ରାଧା, କୃଷ୍ଣ, ଦୂତୀ ବହୁତ ଭୂମିକାରେ ଅଭିନୟ କରିପାରସନ୍। ଆସୁନ୍ ସେଇ କଲାକାର ସାଙ୍ଗେ ଆମେ ଦୁଇ ପଦ କଥାବାର୍ତ୍ତା ହେମା। ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କୁ ଆମର କାର୍ଯ୍ୟକ୍ରମକେ ସ୍ୱାଗତ ଜଣାଉଛୁ ସାର୍। ଆଉ ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକମାନଙ୍କୁ ଦେବେ?
ଠିକ୍ ଅଛି ଆଜ୍ଞା। ମୋର ନାଁ କୁନା ବଗର୍ତ୍ତି, ମୋର ଗାଁ ହେଲା ପୁରୁଣା ପାଏନ୍, ପଞ୍ଚାୟତ ଆମର ବରଘିଆ, ବ୍ଲକଟା ହେଉଛି ତରଭା, ଡିଷ୍ଟ୍ରିକ୍ଟଟା ହେଉଛି ସୋନପୁର।
ଆଉ ସାର୍ ସବୁ ଭଲ ତ?
ହଁ, ସବୁ ଭଲ ଲାଗେ।
ଆଉ ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି ସାର୍?
ଆମର୍ ପରିବାର ସମସ୍ତେ ଅଛୁଁ, ମା, ବାପା, ଭାଇ, ଆମେ ଦୁଇ ଭାଇ ନ। ମୋର୍ ୱାଇଫ୍ ଅଛନ୍, ମୋର୍ ଭାଇ ବି ମ୍ୟାରେଜ୍ କଲେନ। ତାପଛେ ଆମ ବଡ଼ ପରିବାର, ମୋର୍ କାକା ମାନେ ବି, ଆମେ ମୋର୍ ବାପା ମାନେ ଦୁଇ ଭାଇ, ସେମାନେ ବି ଦୁଇଟା ଭାଇ, ଆଉ ଘରେ ସମସ୍ତେ ଭଲ ଅଛନ୍।
ଆଉ ଛୁଆ ଛୁଆ ଆପଣଙ୍କର?
ଦୁଇଟା ଆଜ୍ଞା, ଝିଅ ଦୁଇଟା।
ଝିଅ ଦୁଇଟା। ଲକ୍ଷ୍ମୀ ଅଛନ୍ ଆଉ।
ଭଗବାନ ସେଥିଲାଗି ତ ସେଇ ଲକ୍ଷ୍ମୀଙ୍କୁ ଦେଇଛନ୍।
ବେଲେ ଆପଣ ତ ଆଗରୁ ଟାର୍ଗେଟ ଡନରେ ରାଧା ଭୂମିକାରେ ଅଭିନୟ କରୁଥିଲେ ନା?
ଆଜ୍ଞା।
ବେଲେ ଏବେ କୃଷ୍ଣ ଭୂମିକାରେ ଅଭିନୟ କରୁଛନ୍।
ହଁ।
ବେଲେ ଏବେ କୃଷ୍ଣ ଭୂମିକାରେ ଅଭିନୟ କରି କେନ୍ତା ଲାଗୁଛି ସାର୍ ଆପଣଙ୍କୁ?
ଆଜ୍ଞା, ଏଥିରୁ କାରଣ ଅଛେ ଯେନ୍ଟାକି ତାମାନେ ମତେ ଯେନ୍ଟା ଧୋକା ଦେଇ ଦେଇଛନ୍ ମୋର୍ ପାର୍ଟି ଆଉ ଟାର୍ଗେଟ ଡନ୍ ପାର୍ଟି ଯେନ୍ ପିଲାମାନେ ମୋର୍ ପୁରୁଣା ପିଲାମାନେ ଥିଲେ, ସେମାନେ ମତେ ଧୋକା ଦେଇଦେଲେ। ଆର୍ ସେଇ ଧୋକା ଲାଗି ଏକା ମୁଇଁ କୃଷ୍ଣ ଭୂମିକା କରୁଛେଁ। ଆଉ ମୋର୍ ବହୁତ ସୌଭାଗ୍ୟ, ବଡ଼ ଭାଗ୍ୟ ଯେ ମୁଇଁ ଯଶୋବନ୍ତ ଭଳିଆ ଗୋଟେ ଷ୍ଟାର ପିଲା ଗୋଟେ ପାଇକରି ମୁଇଁ ଆଜି ଗର୍ବିତ। ଆର୍ ତାଙ୍କର ଲାଗି ମୁଇଁ ଏକା କୃଷ୍ଣ ରୋଲ୍ ଭୂମିକାରେ ଅଭିନୟ କରୁଛେଁ।
ଯେନ୍ କୃଷ୍ଣ ଭୂମିକା କରୁଛନ୍ ସେଥିରେ ଗୀତ ପଦେ ଆମକୁ କହିଦଉନ୍ ସାର୍।
ଠିକ୍ ଅଛି ଆଜ୍ଞା, କୃଷ୍ଣ ଗୀତଟେ ଶୁଣିନୁ। ଯେତେବେଲେକେ ଆମର୍ ରାଧାକେ ଉଠାସନ୍ କୃଷ୍ଣ ଯାଇକରି, ସେଇ ଟାଇମ୍ର ଗୋଟେ ଗୀତଟେ। ଉଠ ରାଧେ ମୋର୍ ଜୀବନ ଜୀବନ, ଉଠ ରାଧେ ମୋର୍ ଜୀବନ ଜୀବନ, ମାଇଗୋ ଉଠ ଧନରେ ଉଠ ଧନ। ଉଠ ରାଧେ ମୋର୍ ଜୀବନ ଜୀବନ, ଉଠ ରାଧେ ମୋର୍ ଜୀବନ ଜୀବନ, ମାଇଗୋ ଉଠ ଧନରେ ଉଠ ଧନ। ଉଠରେ ମୋର୍ ଚମ୍ପା ଫୁଲ, କଣ ମତେ ଲାଡ଼ ଗେଲ ଗୋ, କଣ ମତେ ଲାଡ଼ ଗେଲ। କୁଲେ ବସେ ଦିଅ କାଚୁ ମନ, କୁଲେ ବସେ ଦିଅ କାଚୁ ମନ, ମାଇଗୋ ଉଠ ଧନରେ ଉଠ ଧନ। ଯେତେ ଶୋଇଛୁ ଗୋ ମାଇ, ତତେ କାଏ ଦୟା ନାଇଁ ଗୋ, ତତେ କାଏ ଦୟା ନାଇଁ। ଚାରୁ ମାସି ଘାରୁଛି ମଦନ, ଚାରୁ ମାସି ଘାରୁଛି ମଦନ, ମାଇଗୋ ଉଠ ଧନରେ ଉଠ ଧନ।
ବାସ୍ ସାର୍, ବହୁତ ବଢ଼ିଆ ଲାଗଲା ଆପଣଙ୍କର ଗୀତଟା, ଆପଣଙ୍କର ଗାୟନ ଶୈଳୀଟା ବହୁତ ଭଲ ଲାଗଲା ଆମକୁ।
Thank you.
କୃଷ୍ଣଙ୍କର ତାଙ୍କର ମାର ଭାଇ ଭଉଣୀ ମାନେ କେତେଟା ଥିଲେ ସାର୍?
ହଁ, ଏଟା ତ ବହୁତ ଭିତର କଥା। ହରିବଂଶରେ ନେଇନ କୃଷ୍ଣଙ୍କର ମା, ମାଉସୀ, ମାମୁଁ ମାନେ କେତେଟା। ଆକ୍ଚୁଆଲି ମା ଦେବକୀ ତାଙ୍କର ପିଠିଟା, ଏଇଟା ହଉଛି ଭାଗବତରଟା, ସେଟା ଆମେ କହିଦଉଛେ। ମୁଇଁ ତ ବୁଝାଇ କହିବି ପରା, ମୁଇଁ ତ ବୁଝାଇ କହିବି ପରା ଗୋ ଶୁଣ, ନାଗରୀ ହୀରା ଗୋ ମାଇ, ନାଗରୀ ହୀରା। ଆଗ ମା ମାନେ ମୋର ସାତଟା, ମନ ଦେଇ ତୁଇ ଶୁଣୁଥା ଗୋ, କାନ ପାରି ତୁଇ ଶୁଣୁଥା। ଚାରି ଗୋଟି ମାମୁଁ ଅଟନ ପରା, ଚାରି ଗୋଟି ମାମୁଁ ଅଟନ ପରା ଗୋ ଶୁଣ, ନାଗରୀ ହୀରା ଗୋ ମାଇ, ନାଗରୀ ହୀରା। ପ୍ରଥମରେ ଧୃତ ଦେବା, ପରେ ଶାନ୍ତି ଦେବୀ ଜନ୍ମିଲା ଗୋ, ପରେ ଶାନ୍ତି ଦେବୀ ଜନ୍ମିଲା। ଉପଦେବା ଶ୍ରୀ ଦେବା, ଜନ୍ମିଲା ଦେବ ରକ୍ଷିତା ଗୋ, ଜନ୍ମିଲା ଦେବ ରକ୍ଷିତା। ସହଦେବା ଦେବ କୀଟି ପରା, ସହଦେବା ଦେବ କୀଟି ପରା ଗୋ ଶୁଣ, ନାଗରୀ ହୀରା ଗୋ ମାଇ, ନାଗରୀ ହୀରା। ଦେବଦାନ ଉପଦେବ ତୃତୀୟ ହେଲା ସୁଦେବ ଗୋ, ତୃତୀୟ ହେଲା ସୁଦେବ। ଦେବଦାନ ଉପଦେବ ତୃତୀୟ ହେଲା ସୁଦେବ ଗୋ, ତୃତୀୟ ହେଲା ସୁଦେବ। ଦେବବର୍ଦ୍ଧନ ଚତୁର୍ଥ ଦେଖ ଯାଇ ଭାଗବତ ଗୋ, ଦେଖ ଯାଇ ଭାଗବତ। ଭାବି ଭାବି କୁନା ଲେଖେ ପରା, ଭାବି ଭାବି କୁନା ଲେଖେ ପରା ଗୋ ଶୁଣ, ନାଗରୀ ହୀରା ଗୋ ମାଇ, ନାଗରୀ ହୀରା। ଏନା କଥାଟେ ଅଛି ଆଜ୍ଞା, ଚନ୍ଦ୍ରସେନା ଏବଂ କଂସ ସେମାନେ ହଉଛନ୍ କୃଷ୍ଣଙ୍କର ଅଲଗା ମାମୁଁ ମାନେ, ସେଟା ଦେବକୀର ତାର କକା ବବାର ଏନ୍ତା ଲୋକମାନେ ସେଟା। ଆଉ ଅରିଜିନାଲଟା ହଉଛେ ଏଇ ଚାରିଟା ମାମୁଁ ଯେନ୍ ଦେବକୀର ପିଠି ଜନ୍ମ ହେଇଛନ୍।
ଡଣ୍ଡକେ ଛାଡ଼ିଦେଲେ ଆପଣ ସମ୍ବଲପୁରୀ ଗୀତ ବି କେତେଟା ଗାଇଛନ୍ ବୋଲି ଶୁଣବାକେ ପାଇଛୁ ଆମେ। ବେଲେ କେତେଟା ଗୀତ ଗାଇଛନ୍ ଆଉ ଟିକେ ଗାଇକରି ଶୁନେଇଦେବେ ଆମକୁ?
ହଁ ସାର୍, ମୁଇଁ ତ କେବେ ବି ନାଇଁ ଚାହେଁ ଆରୁ ନାଇଁ ଚାହବାର୍ ତାର ଯେ ତାର ମାନେ ମୁଁ ଗୋଟେ ସମ୍ବଲପୁରୀ ସିଙ୍ଗରଟେ ବୋଲିକିରି ଡଣ ଜଗତରେ ମୁଇଁ ପାହା ଦେଇଛେ, ଯେହେତୁ ଡନ୍ ଲାଇନ୍କେ ନେଇକିରି ଆମେ ଉନ୍ନତି କରିଛୁଁ ଯେହେତୁ, ଆଉ ପବ୍ଲିକ ବହୁତ ପ୍ୟାର ଦେସନ୍ ଅଡ଼ିଏନ୍ସ ଯେ ଡନ୍ ଲାଇନ୍ରେ ଭଲ। ଆଉ ସମ୍ବଲପୁରୀ ବି ଯେତେ ବି ସମ୍ବଲପୁରୀ ବି ଗାଇଛେଁ ମୁଇଁ, ହାରାହାରି 10-11ଟା ସମ୍ବଲପୁରୀ ଗାଇଛେଁ। କେବେ ବି ମୁଇଁ ନାଇଁ କହେ ଯେ ସମ୍ବଲପୁରୀ ଷ୍ଟାର ସିଙ୍ଗରଟେ ମୁଇଁ। ମୋର୍ ଗୀତ ମାନେ ମିଲିୟନ ମିଲିୟନ ଛିଁଛି।
ହଁ।
ଅଟୋବାଲା ଗୋଟେ, କେଞ୍ଜବଲ ଗୋଟେ, ସାଥିରେ ଗୋଟେ, ଆହୁରି ବହୁତଟେ ଗୀତ ମୋର୍, ବାକି ଯୋଡ଼େ ଗୀତ ମୋର୍ ମିଲିୟନ କ୍ରସ୍ କରିକିରି ପଳେଇଛେ।
ହୁଁ।
ଏନ୍ତା ବି କଳାକାର ମାନେ ଅଛନ୍ ଯେ ଆମର୍ ଠୁ ଡଣରେ ସମ୍ବଲପୁରୀ ଗୀତ ଗାଇବାର୍ ଲାଗି କିହେ ନିନ, ପାଖେ ନିନ। ଆଉ ସବୁ କଳାକାରକେ ନେଇକିରି ଯେ କହେସି ଛାତି କଲଜା ଫାଟି ଯାଏସି ଆମେ ସମ୍ବଲପୁରୀ ଗୀତ ଗାଇଲେ ବସନ୍। ହେଲେ ଆମର୍ ଗୀତ ମାନେ ମିଲିୟନ ଛିଁଛେ ବି ଆମେ କାହା କେବେ ନି କହିବାର ଅଡ଼ିଏନ୍ସକୁ କି କାହାକେ ନି କହିବାର ଯେ ଆମେ ସମ୍ବଲପୁରୀ ସିଙ୍ଗରଟେ ବୋଲିକିରି।
ହଁ।
ର ସେଥିର୍ ଗୀତଟେ ମୁଇଁ ଗାଇ ଦଉଛେଁ, ମୋର୍ ପେଥୋଟି ଗୀତଟେ। ହଏ ଗୋ ମୋର ଅଟୋବାଲା, ଧୀରେ ଧୀରେ ଅଟୋ ଚଲା। ହଏ ଗୋ ମୋର ଅଟୋବାଲା, ଧୀରେ ଧୀରେ ଅଟୋ ଚଲା। ଆଜକି କାଚକି ହେଉଛେ ମୋରଟା ହଲି ଯାଉଛେ, ଆଜକି କାଚକି ହେଉଛେ ମୋରଟା ହଲି ଯାଉଛେ, ଦମ ଧରିନି ହେଉଛେ ପିଲା। ହଏ ଗୋ ମୋର ଅଟୋବାଲା, ଧୀରେ ଧୀରେ କଲେ କଲେ ମା ତୋର ଅଟୋ ଚଲା। ଏହେ ନୂଆ ନୁହେଁ ନନି ମୁଇଁ ଜୁହ୍ନା ଡେବର, ସୋନପୁର ମୋର ବଲାଙ୍ଗୀରେ ଅଛି ପହର। ଏହେ ନୂଆ ନୁହେଁ ନନି ମୁଇଁ ଜୁହ୍ନା ଡେବର, ସୋନପୁର ମୋର ବଲାଙ୍ଗୀରେ ଅଛି ପହର। ଏ ତତେ ଟାଉନ ସାରା ବୋଲେ ଆନମି ସୁନ୍ଦିରି ଲେଲା, ହାୟ ରେ ଲେଲା, ଏହେ ଲେଲା। ଆରେ ମୁଇଁ କାଲିଆ ଅଟୋ ବାଲା, ଚାଟି ରଙ୍ଗା ରଙ୍ଗେଇ ନେମି ରେ ନବ ଛଏଲା। ଏଇଟା ଆମର 2 ମିଲିୟନ କ୍ରସ୍ କରିছে ଏଇ ଗୀତଟେ ଆଜ୍ଞା।
ବାह ସାର୍, ବହୁତ ଭଲ ଲାଗଲା ଆପଣଙ୍କର ସମ୍ବଲପୁରୀ ଗୀତଟା।
ଆଜ୍ଞା।
ସମ୍ବଲପୁରୀ ଗୀତ ହିଁ ଏନ୍ତାଟା ଯେ ଶୁଣଲେ କି ବହୁତ ବଢ଼ିଆ ଲାଗ୍ସି ଆମକୁ। ବେଲେ ଏ ଗୀତ ତ ବହୁତ ବଢ଼ିଆ ଲାଗଲା ଆଉ ସମୟ ବି ହେଇ ଆସିଲାନ ଆମର। ଏ ସମୟ କାର୍ଯ୍ୟକ୍ରମକେ ସମାପ୍ତ କରିବା ଆଗରୁ ଆପଣ ଆଉ ଗୋଟେ ଗୀତ ଭଲସେ ଗାଇଦେବେ।
ଠିକ୍ ଅଛି ସାର୍, ଆଉ ଗୋଟେ ଗୀତ ମୁଇଁ ଗାଇ ଦଉଛି ଯେନ୍ଟାକି ରିଲିଜ୍ ନି ହେବାର୍ ତାର୍, ଯେନ୍ଟାକି ରିଲିଜ୍ ହେବା ଆମର MLB star ଚ୍ୟାନେଲ୍ରେ। ସେ ଗୀତ ସୁଟିଂ ଚାଲିଛେ, ସୁଟିଂ କରବାର୍ ତାହେଲେ ସେ ଗୀତ ବାହାର କରି ସାରିଛୁ, ହେଲେ ରିଲିଜ୍ ନି କରବାର୍। ତୋର ମୋର୍ ମିଲାମିଶା ଗୋ ରାଜା ଘରେ ଆମର୍ ଗଲେ ନ ଜାନି, ତୋର ମୋର୍ ମିଲାମିଶା ଗୋ ପିଲା ଘରେ ଆମର୍ ଗଲେ ନ ଜାନି। ଘରେ ଆସି କହିଦେଇଛେ ଗୋ ପିଲା ସତେ ମୋର୍ ସୁରୁ ବହନି। କେନ୍ତା କର୍ମି କହ ରସିଆ, ଇ କଥା ମତେ ହେଲା ଅଡୁଆ। କେନ୍ତା କର୍ମି କହ ରସିଆ, ଇ କଥା ମତେ ହେଲା ଅଡୁଆ। ଆରେ ନେଇ ହେଇ ପାରୁନ ଗୋ ଭେଟ, ଆଇବୁ ରେ ସୁନା ଗୁରି ନେଇ କରବୁ ଲେଟ୍, କହି ଦଉଛେ 4 ବଜେ ହେବୁ ଧନ ଭେଟ। ଆଇବୁ ରେ ସୁନା ଗୁରି ନେଇ କରବୁ ଲେଟ୍, କହି ଦଉଛେ 4 ବଜେ ହେବୁ ନନି ଭେଟ। ଆଇବୁ ରେ ସୁନା ଜଲ୍ଦି କରି, କହୁଛେ ରେ ନେଇ କରବୁ ଡେରି। ଆଇବୁ ରେ ସୁନା ଜଲ୍ଦି କରି, କହୁଛେ ରେ ନେଇ କରବୁ ଡେରି। ଆଇ ନେଇ ଆଇଲେ ରେ ଧନ ହେବା ମୋର୍ ଡେଟ୍। ଆଇବୁ ରେ ସୁନା ଗୁରି ନେଇ କରବୁ ଲେଟ୍, କହି ଦଉଛେ 4 ବଜେ ହେବୁ ନନି ଭେଟ। ଆଇବୁ ରେ ସୁନା ଗୁରି ନେଇ କରବୁ ଲେଟ୍, କହି ଦଉଛେ 4 ବଜେ ହେବୁ ରେ ନନି ଭେଟ।
ବେଲେ ଏ ଗୀତଟା ରିଲିଜ୍ ନାଇଁ ହେବା ତାହେଲେ ସାର୍?
ନାଇଁ, ରିଲିଜ୍ ନାଇଁ ହେବା ସାର୍, ଜଲ୍ଦି ରିଲିଜ୍ ହେବା, ସେଟା ସୁଟିଂ ଚାଲିଛେ।
ହଁ, ଗୀତ ତ ଶୁନି ଶୁନି ବହୁତ ଭଲ ଲାଗୁଛେ।
ଆଜ୍ଞା।
ନିଶ୍ଚିତ ଭାବେ ଏଇଟା ଆଗକେ କାଫି ବେଶୀ ମିଲିୟନ କେ ଯିବା। ଆଜିର କାର୍ଯ୍ୟକ୍ରମକେ ଆମେ ଇନେ ରଖୁଛୁଁ।
ଅଲଗା ଏପିସୋଡରେ ଆମେ ଗୋଟେ ନୂଆ କଲାକାରଙ୍କ ସାଙ୍ଗେ ଦୁଇ ପଦ କଥାବାର୍ତ୍ତା ହେମା। ଏତ୍କି କହିକରି ମୁଇଁ ଏ କାର୍ଯ୍ୟକ୍ରମକେ ଏଇନେ ବନ୍ଦ କରୁଛେ। ନମସ୍କାର।